ଲଘୁଚାପ ଜନିତ ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ କେସିଙ୍ଗା ବ୍ଲକର ବେଲଖଣ୍ଡି ଶୈବପୀଠ ନିକଟରେ ତେଲ ନଦୀ ଓ ଉତେଇ ନଦୀର ସଙ୍ଗମ ସ୍ଥଳୀ ହୋଇଥିବାରୁ ନିକଟବର୍ତ୍ତୀ ଅଞ୍ଚଳ ହାତୀଖୋଜ, ସିର୍ଜାପାଲି, ତୁଣ୍ଡଲା, ତୁର୍ଲାଖମନ ପଞ୍ଚାୟତଗୁଡ଼ିକର ବିଭିନ୍ନ ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ରାସ୍ତାଘାଟରେ ଗମନାଗମନରେ ଘୋର ସମସ୍ୟା ଦେଖାଦେଇଛି। ଚାଷ ଜମିରେ 4ରୁ 5 ଫୁଟ ପାଣି ଜମି ରହିଛି। ବେଲଖଣ୍ଡି ଧବଳେଶ୍ୱର ମନ୍ଦିରରେ ପୂଜକ ଓ ଶ୍ରଦ୍ଧାଳୁମାନେ ଫସି ରହିଥିବା ଖବର ପାଇ ଏହି ବନ୍ୟା ପ୍ରଭାବିତ ଅଞ୍ଚଳକୁ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, କଳାହାଣ୍ଡି ଜିଲ୍ଲାପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂ ଦେଓ, ବେଲଖଣ୍ଡି ସରପଞ୍ଚ ସୁଶାନ୍ତ ବାଗ, କେସିଙ୍ଗା ତହସିଲଦାର, କେସିଙ୍ଗା ବିଡିଓ, କେସିଙ୍ଗା ଦମକଳ ବାହିନୀ ପ୍ରମୁଖ ଉପସ୍ଥିତ ରହି ବେଲଖଣ୍ଡି ଧବଳେଶ୍ୱର ମନ୍ଦିରରେ ଫସି ରହିଥିବା 10 ଜଣ ଶ୍ରଦ୍ଧାଳୁ ଓ ପୂଜକମାନଙ୍କୁ ବୋଟ୍ ସାହାଯ୍ୟରେ ଉଦ୍ଧାର କରିଥିଲେ। ନର୍ଲା ନିର୍ବାଚନ ମଣ୍ଡଳୀ ବିଧାୟିକା ମନୋରମା ମହାନ୍ତି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି କ୍ଷତିପୂରଣର ସହାୟତା ପାଇଁ ସରକାରଙ୍କୁ ଜଣାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି କର୍ଲାମୁଣ୍ଡା ବ୍ଲକର ତେଲ ନଦୀ କୂଳବର୍ତ୍ତୀ ଅଞ୍ଚଳ ପୌରକେଲା, କୁନ୍ଦେଇପାଲି, ତେରେକେଲା, ଖରଝୁରା, ବୁଢ଼ୀପଦାର, ତେରେସିଙ୍ଗା, ବିନ୍ଧାଣୀ, ରିଞ୍ଜା, ଦେଓଗାଁ, ସରଗୁଲ, ଏକାତାରା ଅଞ୍ଚଳର ଶହ ଶହ ଏକର ଜମି ଚାଷ ପାଣିରେ ବୁଡ଼ି ରହିଛି। ଖବର ପାଇ ତହସିଲଦାର ଅରୁଣ ବାର୍ଗେ ଓ ତାଙ୍କର ଟିମ୍ ଅଞ୍ଚଳ ପରିଦର୍ଶନ କରିଛନ୍ତି। ରିଷିଡ଼ା ଫାଣ୍ଡି ଅଧିକାରୀ ମନୁଆ ବିଡ଼ିକା ସଦଳବଳେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ନଦୀକୁ ନ ଯିବା ପାଇଁ ସତର୍କ କରାଇଛନ୍ତି।
ଜଗଦୀଶ ସୋସିଆଲ ବେଲଖଣ୍ଡି ଗୋଟେ ସୋସିଆଲ ୱାର୍କର ମୁଁ ଜଣେ। ଆମର ବେଲଖଣ୍ଡି ଗାଁରେ ଚିର ବନ୍ୟା 1967 ମସିହା, 70 ମସିହା, ତାପରେ 2008, ତାପରେ 2016, ମାନେ ଏହିପରି ବାରମ୍ବାର ବନ୍ୟା ଆସୁଛି, ମାନେ ବହୁତ କ୍ଷତି ହେଉଛି। କିନ୍ତୁ ଏମ୍ଏଲ୍ଏ ଥାଇକରି ମଧ୍ୟ କୌଣସି ଆଡ଼ି ବନ୍ଧ କରିପାରିଲେ ନାହିଁ। ସୁଦୃଷ୍ଟି, ଏଇଟା ଗୋଟେ ଚିରବନ୍ୟା ଗାଁ। ଏଇଟା ଆଜି ନାଇଁ, ସେ ଏଇ ଚିରବନ୍ୟା ବହୁତ କାଳରୁ ହେଉଛି ଏଇଟା। କିନ୍ତୁ ଚାଷ ଜମି ବହୁତ କ୍ଷୟକ୍ଷତି ହେଉଛି, କିନ୍ତୁ ସରକାର ବହୁତ ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି।
ମୋ ନାଁ ସୁଶାନ୍ତ ବାଗ, ସରପଞ୍ଚ, ବେଲଖଣ୍ଡି ଗ୍ରାମ ପଞ୍ଚାୟତ, ଅଣ୍ଡର କେସିଙ୍ଗା ବ୍ଲକ। ଆଜି ବେଲଖଣ୍ଡିରେ ସକାଳୁ ବହୁତ ପରିମାଣରେ ବନ୍ୟା ହେଇଛି, ଯାହାକି ହେକ୍ଟର ହେକ୍ଟର ଜମିରେ ପାଣି ମାଡ଼ି ଯାଇଛି। ଚାଷୀ ଯେନ୍ଟାକି ବେଉଷଣା କାର୍ଯ୍ୟ ସରିଥିଲା, ରୁଆ କାର୍ଯ୍ୟ ସରାଇଥିଲା, ସେ ରୁଆ କାର୍ଯ୍ୟ ବେଉଷଣା କାର୍ଯ୍ୟରେ ପାଣି ମାଡ଼ି ବାଲି ଗୋଡ଼ି ଓ ବହୁତ ପରିମାଣରେ ଚାଷୀଙ୍କର ଜମି କ୍ଷୟକ୍ଷତି, ଖାଲ ନାଲ କରିକି କ୍ଷୟକ୍ଷତି କରିଦେଇছে, ଯାହାଟାକି ଚାଷୀ ଋଣ କରିକରି ଯେନ୍ ଚାଷ କାର୍ଯ୍ୟଟା କରିଥିଲା, ଚାଷୀ ପାଣିକି ଦେଖିକିରି ହତାଶ ହେଇଯାଇଛେ। ଯାହାର ଲାଗି କି କ'ଣ କରିବି କ'ଣ ନେଇ ଚାଷୀ ଚିନ୍ତାରେ ଅଛି। ଏ ଚିନ୍ତାକୁ ଦୂର କରିବା ପାଇଁ ସରକାର ଶୀଘ୍ର ପଦକ୍ଷେପ ନେଇ ଚାଷୀଙ୍କୁ ସହାୟତା ଯୋଗାଇ ଦେଲେ ଚାଷୀ କିଛି ଉପକୃତ ହେଇପାରିବ। ଏବଂ ଏ ବାରମ୍ବାର ବଢ଼ି ଯେନ୍ ଆସୁଛେ, ଏ ଚାଷ କରିକରି ଚାଷୀ ହତାଶ ହେଉଛେ, ଚାଷୀଙ୍କର ଉପରେ ସରକାର ଟିକେ ସୁଦୃଷ୍ଟି କରନ୍ତୁ ଏବଂ ଚାଷୀଙ୍କର ଉପକାର କରନ୍ତୁ, ଯାହାଦ୍ୱାରା କି ଚାଷୀ ଶାନ୍ତିରେ ଚାଷ କରିପାରିବ।
ଦେଖନ୍ତୁ, ବନ୍ୟା ମୁଁ ଆଜି ସକାଳୁ ଶୁଣିଥିଲି, କିନ୍ତୁ ମୋ ଦେହ ଖରାପ ଥିବାରୁ, ଅସୁସ୍ଥ ଥିବାରୁ ମୁଁ ଏବେ ଆସିଛି। ଚାରିଆଡ଼େ ଚାଷୀଙ୍କର ଜମି ହନ୍ତସନ୍ତ ଜଳମଗ୍ନ ହେଇଛି, ଯେଉଁଟାକି ବହୁତ ଦୁଃଖ ବିଷୟ ଚାଷୀ ପାଇଁ। ଚାଷୀର ଦୁଃଖ କଥା କହିଲେ ସରିବନି। ସବୁବେଳେ ଚାଷୀର ଅସୁବିଧା ଆପଣମାନେ ଦେଖି ଆସୁଥିବେ। ଧାନ ବିକ୍ରି ଟାଇମ୍ରେ ବି ତାଙ୍କର ଅସୁବିଧା। ଏବେ ଏତେ ଗରିବ ଲୋକମାନେ ଯେଉଁମାନେ ଧାନ ଚାଷ କରିଥିଲେ, ତାଙ୍କର ଆଜି ପୁରା କ୍ଷତି ହେଇଛି, ଯେଉଁଟାକି ସହିବା ବହୁତ କଷ୍ଟକର। ମୁଁ ଆଜି ଜିଲ୍ଲାପାଳଙ୍କୁ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ତାଙ୍କୁ କହିବାକୁ ଆସିଛି, ତାଙ୍କର ଯେଉଁ କ୍ଷତିପୂରଣଟା, ତାଙ୍କ କ୍ଷତିପୂରଣ ଦାୟୀ ପାଇଁ ଆସିଛି। ତାଙ୍କ ଯେଉଁ ଯାହା ବି କ୍ଷତି ହେଇଛି, ତାର କ୍ଷତିଟା ପୂରଣ କରଣ ବୋଲି। ଆଉ ଦେଖିବି ଆଜି ବହୁତ ଲୋକଙ୍କୁ ମାନେ ପାଣି ଏତେ, ମାନେ ରାସ୍ତା ଉପରେ ବହୁତ ଇଏରେ ପାଣି ଯାଉଛି, ବହୁତ ସ୍ପିଡ଼ରେ ପାଣି ଯାଉଛି। ଲୋକମାନେ ଚାଲିବାଟା ବି ବହୁତ ଅସୁବିଧା ରହୁଛି। ଗୁଡ଼ାଏ ଲୋକଙ୍କୁ ସାପ କାମୁଡ଼ିଲାଣି। ସେଥିପାଇଁ ଆଉ ପ୍ରତ୍ୟେକ ମେଡ଼ିକାଲକୁ ମୁଁ ଏଇ କଥା କହିବି, ଯେମିତିକି ମେଡ଼ିସିନଟା ସଫିସିଏଣ୍ଟ ରଖନ୍ତୁ ସମସ୍ତଙ୍କୁ, ଯେମିତି ତାଙ୍କର ସବୁ ଇଲାଜ କରିବା ପାଇଁ। ଆଉ ସରକାରଙ୍କୁ ଏଇ ଦାବି ରହିବ ଯେ ତାଙ୍କର କ୍ଷତିପୂରଣ ଯେମିତି ହେବ। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟନାରାୟଣ କୁମାରଙ୍କ ରିପୋର୍ଟ, କାମିୟାବ ଟିଭି।